ଧଳା ଜହର ବେପାରରେ ସୁନ୍ଦରୀ ତରୁଣୀ, ସୁନ୍ଦରୀ ତରୁଣୀକୁ ଆୟୁଧ କରି ଧଳା ଜହର କାରବାର କରାଯାଉଥିଲା। ଦେଖନ୍ତୁ ଏ ଯୁବତୀଙ୍କୁ, ଯାହାଙ୍କ ହାତରେ ମହାକାଲ ଲେଖାଯାଇଛି ଏବଂ ଇଏ ନିଜେ ବ୍ରାଉନସୁଗାର ବେପାର କରିବା ସହିତ ନିଜେ ମଧ୍ୟ ସେବନ କରୁଥିଲେ ଏବଂ ସେବନ କରିବା ସହିତ ଅନ୍ୟ ଯୁବକ ଯୁବତୀମାନଙ୍କୁ ଏ ବ୍ରାଉନସୁଗାର ବେପାର କରିବା ଏବଂ ତାଙ୍କୁ ସେବନ କରିବା ପାଇଁ ମଧ୍ୟ ସୁଯୋଗ ଦେଉଥିଲେ। କାରଣ ବିଟେକ୍ ପାଠ ପଢ଼ୁଥିଲେ ସତ, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ଥିଲା ଯେ ଛାତ୍ରଛାତ୍ରୀଙ୍କ ଭିତରେ ଇଏ ଧଳା ଜହର କାରବାରକୁ ଆଗକୁ ଆଗକୁ ନେବାକୁ ଏବଂ ସାଙ୍ଗସାଥି ଠାରୁ ଆରମ୍ଭ କରି ସହପାଠୀ ଏବଂ କଲେଜର ଅନ୍ୟାନ୍ୟ ଛାତ୍ରଛାତ୍ରୀଙ୍କୁ ଏ ଧଳା ଜହର ବେପାରରେ ମଧ୍ୟ ଅନ୍ତର୍ଭୁକ୍ତ କରୁଥିଲେ ଏବଂ ସେବନ କରିବା ପାଇଁ ବିକ୍ରି ମଧ୍ୟ କରୁଥିଲେ। ଏଭଳି ଅବସ୍ଥାରେ ଏ ଯୁବତୀଙ୍କୁ ମାଡ଼ି ବସିଛି ଅବକାରୀ ବିଭାଗ ଏବଂ ଯୁବତୀ ଜଣଙ୍କୁ କ'ଣ କହିବେ ଯେ ଆପଣ ପାଠ ପଢ଼ୁଥିଲେ ନା ବ୍ରାଉନସୁଗାର ବେପାର କରୁଥିଲେ? କ'ଣ ଆପଣଙ୍କର ଅଭିଯୋଗ ମିଛ କହୁଛନ୍ତି କି?
ମୁଁ କିଛି ବେପାର କରୁନଥିଲି କହିଲି ବା।
କ'ଣ ଖାଉଥିଲ? ଆଉ ପାଖରୁ କେମିତି ମାଡ଼ି ବସିଲେ ତମକୁ?
ମୁଁ ତାଙ୍କ ସାଙ୍ଗରେ ଥିଲି।
ତମେ କେମିତି କାରରେ ଯାଉଥିଲ ସେଥିରେ?
ତମେ ଜମା ଖାଅନି? ତମେ ଜମା ଖାଇନ ବ୍ରାଉନସୁଗାର? ସେ କହୁଛନ୍ତି ତମ ସାଙ୍ଗରେ ସାଙ୍ଗ ବାର୍ଥଡେ ଥିଲା, ତମେ ଖାଇବାକୁ ଆସିଥିଲ ବୋଲି। ତମେ ଜମା ଖାଇନ କେବେ ବି ବ୍ରାଉନସୁଗାର? ଜମା ଖାଇନ? ହଁ ନା ନାଇଁ କରୁନ?
ବିକ୍ରି କରୁଥିବେ।
ହେଁ, ତାହେଲେ ବିକ୍ରି କରୁଥିଲ। ତମେ କୋଉଠି ପାଠ ପଢୁଥିଲ? ବିଟେକ୍ର କ'ଣ ତମର ଇଏ କ'ଣ?
ସିଟି ଓମେନ୍ସ ପଢୁଥିଲେ ପରା।
ବିଟେକ୍ ଛାତ୍ରୀ ପରା?
City women's.
City women's କଲେଜରେ ପାଠ ପଢୁଥିଲ? ତମେ କୋଉଠି ପାଠ ପଢୁଥିଲ? ପାଠ ତ କୋଉଠି ପଢୁଥିଲ କୁହ? ତମେ ଖାଉନଥିଲ କହୁନ, କୋଉଠି ପାଠ ପଢୁଥିଲ?
City women's.
City women's.
ହେଁ?
City women's.
କୋଉଥିରେ ପଢୁଛ? ସିଟି ଓମେନ୍ସରେ କ'ଣ ପଢୁଛ? କ୍ଲାସ୍ ତମର କ'ଣ? +3, +2 ନା କ'ଣ?
+3।
+3 କ'ଣ? Second year, first year? ଆପଣ ଦେଖୁଥିବେ ଯେ ଏଇ ଯେଉଁ ଯୁବତୀ ଜଣକ ନିଜକୁ ଜଣେ ଛାତ୍ରୀ କହୁଛନ୍ତି ଏବଂ ବେଶ ଚତୁରତା ସହକାରେ କିଛି ଦିନ ହେବ ବ୍ରାଉନସୁଗାର କାରବାର କରୁଥିଲେ, ଧଳା ଜହର କାରବାର କରୁଥିଲେ।
ଏଇ ଯୋଉ
ଯେଉଁ ଧଳା ଜହର କାରବାରକୁ ନେଇ ଧରପଗଡ଼ କରିବା ବେଳେ ଏବେ ସେମାନଙ୍କ ଠାରୁ 275 ଗ୍ରାମର ଧଳା ଜହର ଜବତ କରିଛି ଅବକାରୀ ବିଭାଗ। ତା ସହିତ ଇଏ ଦୁଇ ଜଣ ସହଯୋଗୀ ଦେଖନ୍ତୁ, ରାହୁଲ ନାୟକ ଏବଂ ତାଙ୍କର ଜଣେ ସହଯୋଗୀ ଯିଏ ଅଛନ୍ତି ଶୁଭ୍ରଜ୍ୟୋତି, ତାଙ୍କୁ ମଧ୍ୟ ଅବକାରୀ ବିଭାଗ ଗିରଫ କରିଛି। 275 ଗ୍ରାମର ଏ ବ୍ରାଉନସୁଗାର ସହିତ ଇଏ ତିନି ଜଣକୁ ଗିରଫ କରାଯାଇଛି ଏବଂ ଏମାନଙ୍କ ଠାରୁ 275 ଗ୍ରାମର ବ୍ରାଉନସୁଗାର ସହିତ ଗୋଟିଏ କାର୍ ମଧ୍ୟ ଜବତ କରାଯାଇଛି। କାରଣ କାର୍ରେ ତିନି ଜଣ ଯାକ ଯେତେବେଳେ ବ୍ରାଉନସୁଗାର ନେଇ ଯାଉଥିଲେ, ସେତେବେଳେ ଅବକାରୀ ବିଭାଗ ସୁରାଗ ପାଇବା ସହିତ ସେମାନଙ୍କୁ ପିଛା କରିଥିଲା ଏବଂ ବେଶ କିଛି ସମୟ ଗୋଡ଼ାଗୋଡ଼ି ପରେ ଏମାନଙ୍କୁ ଧରିଥିଲା ଭୁବନେଶ୍ୱର ଅବକାରୀ ବିଭାଗ। ଇଏ ଦେଖନ୍ତୁ ଚିତ୍ର, କାରଣ ଏଇମାନେ ହିଁ ଧଳା ଜହର କାରବାର କରୁଛନ୍ତି ଏବଂ ଯେଉଁ ଶିକ୍ଷିତ ସମାଜ ଅଛନ୍ତି, ଛାତ୍ର ଅଛନ୍ତି, ସେମାନଙ୍କୁ ଏମାନେ ଧଳା ଜହର ବେପାର କରିବାରେ ସାହାଯ୍ୟ କରୁଛନ୍ତି, ତା ସହିତ ସେବନ କରିବା ପାଇଁ ମଧ୍ୟ ଦେଉଛନ୍ତି। ତେବେ କ'ଣ ରହିଥିଲା, କିଭଳି ଭାବେ ଅପରେସନ୍ ରହିଥିଲା, ଆମ ସହିତ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ତାଙ୍କ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି ଆପଣ ଧରିଲେ ଏବଂ କିଭଳି ଭାବେ ଏଇ ତିନି ଜଣ ଆକ୍ୟୁଜକୁ ଗିରଫ କଲେ?
ଆଜି ଆମର ଗୋଟେ ପେଟ୍ରୋଲିଂ ଟିମ୍ ଖୋର୍ଦ୍ଧା ବର୍ଡ଼ରରେ ଗାଡ଼ି ମଟର ଚେକ୍ କରୁଥିଲା ବେଳେ ଏଇ ଯେଉଁ ନୀଳ ରଙ୍ଗର ଯେଉଁ i20 ଗାଡ଼ିଟି ସନ୍ଦିଗ୍ଧ ଅବସ୍ଥାରେ ସେ ପାସ୍ କଲା, ତାକୁ ଆମେ ଅଟକ କରିବାକୁ ଚେଷ୍ଟା କଲୁ। ତାପରେ ସେଇଟା ଟାଉନ୍ ଭିତରକୁ ଯେତେବେଳେ ଆସିଲା, ତାକୁ ଆମେ ପଛରେ ପଛରେ ଚେଜ୍ କଲୁ। ଚେଜ୍ କଲା ପରେ ସେ ବିଭିନ୍ନ ରୁଟ୍ ଦେଇକି ଟାଉନକୁ ପଶିକି କ୍ୟାପିଟାଲ ହସ୍ପିଟାଲ ଛକ ଦେଇକି କେଦାରପଲ୍ଲୀ ବସ୍ତି ଆଡ଼କୁ ପଶି ଯାଉଥିଲା ବେଳକୁ ଆମେ ତା ପଛରେ ପଛରେ ତାକୁ ଗୁଡ଼େଇକି ସେଠି ଯେତେବେଳେ ବସ୍ତି ଭିତରେ ପଶିଲା, ସେ ଆଉ ଯାଇପାରିଲା ନାହିଁ, ସ୍ଲୋ ହେଇଗଲା। ତାପରେ ତାକୁ ଆମେ ସେଠି ଅଟକେଇକୁ ସକ୍ଷମ ହେଲୁ। ସେଥିରୁ 3 ଜଣ ଆକ୍ୟୁଜ୍ଡ, 2 ଜଣ ଜେଣ୍ଟସ୍ ଆଉ ଜଣେ ଯୁବତୀ, ଗୋଟେ ସନ୍ଦେହପୂର୍ଣ୍ଣ ଅବସ୍ଥାରେ ଆମେ ତାଙ୍କୁ ଡିଟେନ୍ କରିକି ତଲାସ କରିବାରୁ ତାଙ୍କଠୁ 275 ଗ୍ରାମ ବ୍ରାଉନସୁଗର ଆମେ ଜବତ କରିଅଛୁ।
ତ ବର୍ତ୍ତମାନ କଥା ହେଉଛି ଯେ ଗୋଟେ ଟ୍ରେଣ୍ଡ ସାର୍, କଥା ହେଉଛି ଯେ ସୁନ୍ଦରୀ ଯୁବତୀ ଆ ଭିତରେ ଇନକ୍ଲୁଡ଼ ହେବା, ମହିଳା ମାନେ ବିକ୍ରି କରିବା ବର୍ତ୍ତମାନ ଟ୍ରେଣ୍ଡ ଦେଖାଦେଇଛି କି?
ନା, ସେସବୁ କିଛି ନାହିଁ। ଆମେ ତ ଏଇଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛୁ। ଜଣେ ଯୁବତୀଙ୍କର ବି ଇନଭଲଭମେଣ୍ଟ ଦେଖିକି, ସେ ଜଣେ ଶିକ୍ଷିତା ଯୁବତୀ, ଗୋଟେ ଭଲ ଫ୍ୟାମିଲିରୁ ବି ଆସିଛନ୍ତି। ସେଇଟା ଆମକୁ ଟିକେ ତାଙ୍କ ପ୍ୟାରେଣ୍ଟସ୍ ବି ଜଣେ ଆସିଥିଲେ, ତାଙ୍କୁ ମୁଁ ପଚାରୁଥିଲି ତାଙ୍କ ମାଆଙ୍କୁ ଯେ ଏ କେମିତି ଆପଣଙ୍କ ଝିଅଟି ଗୋଟେ ଅବାଟରେ ଯାଇଛି।
ତ ସେଇଟା ଗୋଟେ ଆଗକୁ ଯାଇକି ଆମେ ତାକୁ ଦେଖିବା କ'ଣ ତାର ଇନଭେଷ୍ଟିଗେସନରୁ ଆମେ ଜାଣିପାରିବା ଯେ ଏମାନେ କେଉଁ ୱେରେ କେତେବେଳେ ଭଟକି ଯାଇଛନ୍ତି, ରାସ୍ତାରୁ ଭଟକିକି ଗୋଟେ ଗଲତ ବାଟରେ ପଳେଇ ଆସିଛନ୍ତି।
ମାନେ ନିଜେ ଖାଉଛନ୍ତି, ଏବେ ବେପାର ମଧ୍ୟ କରୁଛନ୍ତି।
ହଁ, ସେମାନେ ଯାହା ଆମେ ଜାଣିପାରିଲୁ ପ୍ରାଥମିକ ତଦନ୍ତରୁ ଯେ ସେମାନେ ନିଜେ ବି ଖାଉଛନ୍ତି ଆଉ ଅଲଗା ଲୋକଙ୍କୁ ବି ଏଥିରେ ସେମାନେ ବେପାର ବି କରିକି ସେଥିରୁ ସଷ୍ଟେନ୍ ହେଉଛନ୍ତି।
ଆମେ ସେଇ କାରଟିକୁ ଦେଖିବା, ଯେଉଁ କାରରେ ଇଏ ଯୁବତୀ ଏବଂ ଦୁଇ ଜଣ ଯୁବକ ଏ ବ୍ରାଉନସୁଗାର ନେଇ ଯାଉଥିଲେ। ଇଏ ହେଉଛି ସେଇ ବ୍ଲୁ କଲର୍ କାର୍, ଯେଉଁ କାରରେ ଯୁବତୀ ଏବଂ ଦୁଇ ଜଣ ଯୁବକ ରାହୁଲ ନାୟକ ଏବଂ ଆଉ ଜଣେ ଶୁଭ୍ରଜ୍ୟୋତି ଯିଏ ଅଛନ୍ତି, ଇଏ ଦୁଇ ଜଣ ସହିତ ଆପଣ ଦେଖିପାରୁଥିବେ। ଏ କାର୍ ଭିତରକୁ ଆଉ ଟିକିଏ ନଜର ପକାଇବା, କାର୍ ଭିତରେ କିଭଳି ଭାବେ ବିଭିନ୍ନ ପ୍ରକାର ଗୁଟଖା ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସାମଗ୍ରୀ ରହିଛି ଏବଂ ତା ସହିତ ଯୁବତୀ ଜଣକ ପଛରେ ବସିଥିଲେ। ଏବଂ ଆମେ ମଧ୍ୟ ଦେଖେଇବୁ ଯେ ବ୍ରାଉନସୁଗାର ଯେଉଁ ରହିଛି ଜବତ କରାଯାଇଥିବା ବେଳେ ତାକୁ ସେବନ କରିବା ପାଇଁ ସମସ୍ତ ପ୍ରକାର ଯେଉଁ ରହିଛି ସାମଗ୍ରୀ ମଧ୍ୟ କାର୍ ଭିତରେ ପଡ଼ିଛି। ଡିଆସିଲ କାଠି ଏବଂ ବ୍ରାଉନସୁଗାର ଖାଇବା ପାଇଁ ସେଇ ଫଏଲ୍ ପେପର ଠାରୁ ଆରମ୍ଭ କରିକି ଆମେ ଯଦି ଦେଖିବା ଯେ ସବୁ କିଛି କାର୍ ଭିତରେ ରହିଛି। ତେଣୁ ଏଭଳି ସ୍ଥିତିରେ ଅବକାରୀ ବିଭାଗ ବର୍ତ୍ତମାନ ସମ୍ପୃକ୍ତ ଯୁବତୀ ଏବଂ ଦୁଇ ଜଣ ଯୁବକକୁ ଗିରଫ କରିଛି। ଗିରଫ କରିବା ପରେ ଏବେ କୋର୍ଟ ଚାଲାଣ କରୁଛି। ପୁଣି ଥରେ ଆମେ ଦେଖିବା ଯେ ସେଇ ଯୁବକ, ଉଭୟ ଯୁବକ ଏବଂ ଯୁବତୀ କିଭଳି ଭାବେ କାରବାର କରୁଥିଲେ ଏବଂ କିଭଳି ଭାବେ ସେମାନେ ବର୍ତ୍ତମାନ ବ୍ରାଉନସୁଗାର ଯେଉଁ ଖାଇବା ସହିତ, ନିଜେ ସେବନ କରିବା ସହିତ ବର୍ତ୍ତମାନ ଯେଉଁ ରହିଛି ଯେ ବେପାର ମଧ୍ୟ କରୁଥିଲେ। ତେଣୁ ଏଭଳି ସ୍ଥିତିରେ ଆମେ ରାହୁଲଙ୍କୁ ପଚାରିବା, ରାହୁଲ, କିଭଳି ତମେ ସେବନ କରୁଥିଲ ନା ନାଇଁ ବେପାର କରୁଥିଲ?
ବେପାର ଫେପାର ଭାଇ କରେନି ଭାଇ, ମୁଁ ଖାଇବା ବର୍ଥଡ଼େ ପାଇଁ ଆଣିଥିଲି।
ହଁ
ମୋ ବର୍ଥଡ଼େ 100-150 ପିଲା ପାଖାପାଖି ହେଇଥାନ୍ତେ। ତାପରେ ବର୍ଥଡ଼େ ପାଇଁ ଆଣିଥିଲି। ଆଉ ଡ୍ରଗ୍ସ ପାର୍ଟି ପ୍ରବଳ ପିଲା ଅଛନ୍ତି, ମଦ ବି ପ୍ରବଳ ଥିଲେ। ମୁଁ ସେଥିରୁ ମଦ ପାଇଁ ବି ପଇସା ରଖିଥିଲି, ବ୍ରାଉନସୁଗାର ପାଇଁ ଅଧିକା ଆଣି ଦେଇଥିଲି। ବ୍ରାଉନସୁଗାର ଆଣିଲା ଭିତରୁ ଜିନ୍ଦଲ, ଆମ ଜିନ୍ଦଲ ଝରଣା ସାଇଡ଼, ଝରଣା ସାଇଡ଼ ଆମକୁ ଅବକାରୀ ବିଭାଗ ପୁରା ବୁସ୍କିନା ପୁରା ଧଇଲେ।
ହଁ ଆଚ୍ଛା, ତମେ ବ୍ରାଉନସୁଗାର, ତମ ବର୍ଥଡେରେ ବ୍ରାଉନସୁଗାର ମାଗନ୍ତି ତମ ସାଙ୍ଗମାନେ?
ହଁ, ଆଜିକାଲି ତ ସମସ୍ତେ ବ୍ରାଉନସୁଗାର ଖାଉଛନ୍ତି ନା, ଝିଅ କ'ଣ କମନ୍, ସମସ୍ତେ ଖାଉଛନ୍ତି, କମନ୍ ଏଇଟା ହେଇଗଲାଣି ନା। ଆମେ କ'ଣ କମନ୍ ସବୁ ଖାଉଛନ୍ତି।
ତମ ବର୍ଥଡେ ପାର୍ଟି କେତେ ଜଣ ଝିଅ ଏମିତି ବ୍ରାଉନସୁଗାର ଖାଇବାକୁ ଆସନ୍ତି?
ଆଉ ପ୍ରବଳ ଅଛନ୍ତି, ଜଣେ କ'ଣ 10, 15, 20, 30 ଝିଅ ଅଛନ୍ତି।
କେଉଁ ଟାଇପ୍ର ଝିଅ ସବୁ, ମାନେ ପାଠ ପଢ଼ା ଝିଅ ସବୁ?
ପାଠପଢ଼ା ଝିଅ, ଭଲ ଝିଅ, ଖରାପ ଝିଅ ସମସ୍ତେ ଅଛନ୍ତି।
ସମସ୍ତେ ଏମିତି ବ୍ରାଉନସୁଗାର ଖାଉଛନ୍ତି?
ହୁଁ, ବାଉନ୍ସର ତ ସବୁ।
କେଉଁଠି କେଉଁଠି ସବୁ ପାଠ ପଢ଼ୁଛନ୍ତି, ଇଞ୍ଜିନିୟରିଂ ନା ଅଲଗା କେଉଁ କଲେଜ?
ଶାହରୁଖ ଖାନ ପୁଅ ଯୋଉଠୁ ଖାଇଲେ ଆମେ କ'ଣ? ଶାହରୁଖ ଖାନ ପୁଅ ଯିଏ, ସିଏ ଯୋଉଠୁ ଖାଇକି ସିଏ ଜେଲ୍ ଗଲା ହାରି, ତା ଆଗରେ ଆମେ କ'ଣ?
ତମେ ବି ତାକୁ ଦେଖିକି ଖାଉଛ?
ତାକୁ ଦେଖି ଆମେ ଖାଇନୁ, ଆମେ ଖାଇଥିଲୁ ଗଞ୍ଜେଇ ଟାଣୁ ଟାଣୁ ବ୍ରାଉନସୁଗାର ଇଚ୍ଛା ହେଲା ଖାଇଲୁ। ତାଙ୍କ ସାଙ୍ଗମାନେ କହିଲେ ବୋଲି ଏଥିରୁ ଖାଇବା ଏଠୁ ସିଜ୍।
କେଉଁଠି ବର୍ଥଡେ ପାର୍ଟି କରିଥାନ୍ତ?
ବର୍ଥଡ଼େ ପାର୍ଟି କେଉଁ ହୋଟେଲ କି କେଉଁଠି କରିଥାନ୍ତୁ ଆଉ କେଉଁ ଇଏରେ।
ସଉଠୁ କେବେଠୁ ତମେ?
ଏ ସଉକଟା ଥିଲା ମୋର ଗୋଟେ ଇଚ୍ଛା ପୂରଣ କରିବା ପାଇଁ ଆଉ।
ଆଚ୍ଛା, ଇଏ ରାହୁଲ କଥା ଯଦି ଦେଖିବ ଯେ ରାଜଧାନୀରେ ଏମିତି ବର୍ଥଡେ ପାର୍ଟିରେ ବ୍ରାଉନସୁଗାର ବେପାର ହେଉଛି, ବ୍ରାଉନସୁଗାର ଖାଉଛନ୍ତି ହାଇ ପ୍ରୋଫାଇଲର ଝିଅ ଏବଂ ବ୍ରାଉନସୁଗାର ନହେଲେ ବର୍ଥଡେ ପାର୍ଟି ହେଇପାରୁନାହିଁ, ଯାହାକୁ ନେଇ ଏବେ ବୟାନ ରଖିଛନ୍ତି ରାହୁଲ, ଯେ କୁଖ୍ୟାତ ବ୍ରାଉନସୁଗାର ବେପାରୀ ବୋଲି ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ଚନ୍ଦନ ପାଇକରାୟ, OTV।